ଗୋଟେ ଜଙ୍ଗଲରେ ଶିଆଳଟେ ରହୁଥିଲା। ସେ ଶିଆଳଟି ବହୁତ ଦୁଷ୍ଟ ଥିଲା। ସେ ଜଙ୍ଗଲରେ ରହୁଥିବା ସବୁ ପଶୁପକ୍ଷୀଙ୍କ ମାନଙ୍କ ପାଖରୁ ଖାଦ୍ୟ ଚୋରି କରିକି ଖାଉଥିଲା। ସେଇ ଜଙ୍ଗଲରେ ଗୋଟେ ମେଣ୍ଢାଟି ତାର ତିନୋଟି ଛୁଆକୁ ଧରି ତାର ଛୋଟ ଘରଟିରେ ରହୁଥିଲା। ଗୋଟେ ଦିନ ମା ମେଣ୍ଢାଟି ତାର ତିନି ଛୁଆକୁ ଧରି ସେଇ ଜଙ୍ଗଲରେ ବୁଲୁଥିଲା ଆଉ ସେଇ ରାସ୍ତା ଦେଇ ସେଇ ଦୁଷ୍ଟ ଶିଆଳ ଯାଉଥିଲା।
ଆରେ, ଆଜି ତ କେହି ବି ଦେଖାଯାଉନାହାନ୍ତି। ମୁଁ ଆଜି କାହା ଖାଦ୍ୟ ଚୋରି କରିକି ଖାଇବି?
ଠିକ୍ ସେହି ସମୟରେ ଶିଆଳର ନଜର ପଡ଼ିଲା ସେଇ ମେଣ୍ଢାମାନଙ୍କ ଉପରେ।
ଆରେ ବାଃ, ଏ ମେଣ୍ଢା ଛୁଆମାନେ ତ ଦେଖିବାକୁ କେତେ ସୁନ୍ଦର ହେଇଛନ୍ତି। ମୁଁ ଆଜି ଏ ତିନି ଜଣଙ୍କୁ ଖାଇବି।
ତାପରେ ଶିଆଳଟି ସେ ମେଣ୍ଢାମାନଙ୍କ ପିଛା କରି କରି ତାଙ୍କ ପାଖକୁ ଗଲା ଆଉ ତାଙ୍କ କଥା ଶୁଣିଲା।
ଆରେ ପିଲାମାନେ, ତମେମାନେ ବହୁତ ଛୋଟ ଅଛ। ତମେମାନେ ମୋ ସହ ଏମିତି ଆଉ ବୁଲନି। ଏ ଜଙ୍ଗଲରେ ବହୁତ ହିଂସ୍ର ଜନ୍ତୁ ଅଛନ୍ତି। ସେମାନେ ତୁମମାନଙ୍କୁ ମାରିକି ଖାଇଦେବେ। ଚାଲ, ଏବେ ଘରକୁ ପଳାଇବା। ଠିକ ଅଛି ମା, ଆମେ ତୋର ସବୁ କଥା ମାନିବୁ। ହେଲେ ମା, ଆମେ ତୋ ଭଳି କେବେ ଏକୁଟିଆ ଏ ଜଙ୍ଗଲରେ ବୁଲିବୁ? ଆରେ ମୋ ଧନ, ତୁ ଯେତେବେଳେ ମୋ ପରି ବଡ ହେଇଯିବୁ, ତୁ ଏ ଜଙ୍ଗଲରେ ଏକୁଟିଆ ବୁଲି ପାରିବୁ ଆଉ ତମେ ତିନି ଜଣ ଯାକ ଜଙ୍ଗଲରେ ନିରାପଦରେ ବୁଲି ପାରିବ।
ତାପରେ ମା ମେଣ୍ଢା ଆଉ ତା ପିଲାମାନେ ଘରକୁ ଚାଲିଗଲେ ଆଉ ତାଙ୍କ ପଛେ ପଛେ ସେ ଦୁଷ୍ଟ ଶିଆଳ ବି ଗଲା।
ଏବେ ତମେମାନେ ଘର ଭିତରକୁ ଯାଅ। ମୁଁ ନ ଆସିବା ଯାଏଁ ଜମା ବି କବାଟ ଖୋଲିବନି। ଆଚ୍ଛା ମା, ତୁ ଆସିଛୁ କି ନାହିଁ ବୋଲି ଆମେ କେମିତି ଜାଣିପାରିବୁ? ଆରେ ହଁ, ସେଇଟା ବି ତ ଠିକ କଥା। ତାହେଲେ ଗୋଟେ କଥା ଶୁଣ। ମୁଁ କହିବି, ମୁଁ ଆସିଛି ତମମାନଙ୍କର ମା, ତମମାନଙ୍କ ପାଇଁ ଖାଇବା ନେଇକି ଆସିଛି। ଏବେ ମୋ ଧନମାନେ କବାଟ ଖୋଲ। ଏମିତି କହିଲେ ତମେମାନେ କବାଟ ଖୋଲିବ।
ଏମିତି କହି ସେ ମା ମେଣ୍ଢାଟି ତା ପିଲାମାନଙ୍କୁ ଭଲରେ ବୁଝାଇ ଦେଇ ସେମାନଙ୍କ ପାଖରୁ ଚାଲିଗଲା। ଆଉ ସେମାନଙ୍କର ସବୁ କଥା ଶୁଣୁଥିଲା ଦୂରରେ ଥାଇ ସେଇ ଦୁଷ୍ଟ ଶିଆଳଟି।
ଭଲ ହେଲା, ସେ ମା ମେଣ୍ଢା ଏଠାରୁ ଚାଲିଗଲା। ମୁଁ ଏବେ ଆରାମରେ ତା ତିନି ଛୁଆକୁ ଖାଇପାରିବି। ଯା ହଉ, ଏତେ ଦିନ ପରେ ଟିକେ ମତେ କଅଁଳିଆ ମାଂସ ଖାଇବାକୁ ମିଳିବ।
ତାପରେ ଶିଆଳଟି ମେଣ୍ଢାର ଘର ପାଖକୁ ଗଲା ଆଉ ଯାଇ କହିଲା,
ମୁଁ ତୁମମାନଙ୍କର ମା ଆସିଛି, ତମମାନଙ୍କ ପାଇଁ ଖାଇବା ନେଇ ଆସିଛି। କବାଟ ଖୋଲ ମୋ ଧନମାନେ।
ଆରେ, ଆମ ମା କଣ ଏତେ ଜଲ୍ଦି ଚାଲି ଆସିଲା? ହଉ ଚାଲ, କବାଟ ଖୋଲିବା। ରୁହ, କବାଟ ଖୋଲନି। ସିଏ ଆମ ମା ନୁହଁ। ଆମ ମାର କଣ୍ଠସ୍ୱର ତ ଏତେ ବି ଖରାପ ନୁହଁ। କିଏ ତମେ? ତମେ ତ ଆମର ମା ନୁହଁ।
ନା ନା, ମୁଁ ହିଁ ତୁମମାନଙ୍କର ମା। କବାଟ ଖୋଲ ପିଲାମାନେ।
ନା, ଆମ ମାର କଣ୍ଠସ୍ୱର ତ ଏତେ ବି ଖରାପ ନୁହଁ। ତମେ ଆମ ମା ନୁହଁ।
ତାପରେ ଶିଆଳଟି ଭାବିଲା ଯେ ଏତେ ସହଜରେ ସେ ମେଣ୍ଢା ଛୁଆମାନଙ୍କୁ ସେ ଖାଇପାରିବନି। ତାପରେ ସେ ସେଠାରୁ ଚାଲିଗଲା। ପୁଣି କିଛି ସମୟ ପରେ ପୁଣି ସେ ମେଣ୍ଢା ଘରକୁ ଆସିଲା। ସେ ବହୁତ ନରମ କଣ୍ଠରେ ତା ପିଲାମାନଙ୍କୁ କବାଟ ଖୋଲିବା ପାଇଁ କହିଲା।
ହଁ, ଇଏ ଆମ ମା ଆସିଯାଇଛି ବୋଧେ। ନା ନା, ମତେ ସନ୍ଦେହ ହଉଛି। ମୁଁ ଟିକେ ଆଗ ଦେଖିସାରେ।
ତାପରେ ଗୋଟେ ମେଣ୍ଢା ଛୁଆଟି ଗୋଟେ କବାଟ କଣାରେ ଯାଇ ଦେଖିଲା।
ଆମ ମାର ଗୋଡର ରଙ୍ଗ ତ ଧଳା, ତମ ଗୋଡ ତ ଧଳା ନୁହଁ। ତମେ ଆମ ମା ନୁହଁ। ସତ କୁହ, କିଏ ତମେ?
ତାପରେ ଶିଆଳଟି ସେଠାରୁ ଚାଲିଗଲା।
ଏ ମେଣ୍ଢା ଛୁଆ ଗୁଡାକ ବହୁତ ଚାଲାକ। ଏମାନଙ୍କୁ ଖାଇବା ପାଇଁ ହେଲେ କିଛି ଗୋଟେ ଉପାୟ ଭାବିବାକୁ ପଡିବ।
ତାପରେ ଶିଆଳଟି ଗାଁ ଭିତରକୁ ଗଲା। ଅଟାରେ ଗୋଡ଼କୁ ଧଳା କରି ପୁଣି ଜଙ୍ଗଲକୁ ଫେରି ଆସିଲା। ତାପରେ ସେ ମେଣ୍ଢା ଘରକୁ ଯାଇ ତା ପିଲାମାନଙ୍କୁ କବାଟ ଖୋଲିବା ପାଇଁ କହିଲା। ମେଣ୍ଢା ଛୁଆମାନେ ଶିଆଳର ଧଳା ଗୋଡ଼କୁ ଦେଖି ତାଙ୍କ ମା ଆସିଛି ବୋଲି ଭାବିଲେ। ତାପରେ ସେ ମେଣ୍ଢା ଛୁଆମାନେ କବାଟ ଖୋଲିଦେଲେ। ତାପରେ ଶିଆଳଟି ସେ ମେଣ୍ଢା ଘର ଭିତରକୁ ପଶିଗଲା।
ହା ହା ହା, ମୁଁ ଆସିଛି, ତମମାନଙ୍କର ମା ନୁହଁ, ତମମାନଙ୍କର ଯମ। ମୁଁ ଆଜି ତମମାନଙ୍କୁ ଖାଇବି।
ତାପରେ ଶିଆଳଟି ଗୋଟିଏ ବସ୍ତାରେ ଦୁଇ ମେଣ୍ଢା ଛୁଆକୁ ଭର୍ତ୍ତି କରିକି ତାକୁ ଜଙ୍ଗଲକୁ ନେଇଗଲା। ହେଲେ ଗୋଟେ ଚାଲାକ ମେଣ୍ଢା ଛୁଆଟି ଘରର ଗୋଟେ କବାଟ କଣରେ ରହିଗଲା। କିଛି ସମୟ ପରେ ମା ମେଣ୍ଢାଟି ଆସିଲା। ମା ମେଣ୍ଢାଟି ଦେଖିଲା ଯେ ଘରର କବାଟ ଖୋଲା ଅଛି। ତାପରେ ସେ ବହୁତ ଡରିଗଲା। ତାପରେ ସେ ଘର ଭିତରକୁ ଯାଇ ତା ପିଲାମାନଙ୍କୁ ଡାକିଲା। ସେତେବେଳେ ସେ ଚାଲାକ ମେଣ୍ଢା ଛୁଆଟି ଆସି ସବୁ ଘଟଣା ତା ମାଆକୁ ଜଣାଇଲା।
ସେ ଦୁଷ୍ଟ ଶିଆଳର ଏତେ ସାହସ, ମୋ ଘରେ ପଶି ମୋ ପିଲାମାନଙ୍କୁ ନେଇଗଲା। ସେ ବେଶୀ ଦୂର ଯାଇନଥିବ। ଚାଲ, ଆମେ ତାକୁ ଖୋଜିବା।
ତାପରେ ମା ମେଣ୍ଢା ଓ ତା ପିଲା ମିଶି ଶିଆଳକୁ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଗଲେ।
ଓହୋ, ଏ ମେଣ୍ଢା ଛୁଆମାନେ କେତେ ଓଜନ ଅଛନ୍ତି! ମୁଁ ତ ପୁରା ଥକି ଗଲିଣି। ମୁଁ ଟିକେ ଆଗ ଏଇ ଗଛ ମୂଳେ ବିଶ୍ରାମ ନେଇଯାଏ, ତାପରେ ଯାଇ ଯିବି।
ତାପରେ ମେଣ୍ଢା ଛୁଆମାନଙ୍କୁ ସେଇ ଗଛ ମୂଳେ ରଖିଦେଇ ଶିଆଳଟି ସେଇଠି ଶୋଇପଡ଼ିଲା। ଠିକ୍ ସେହି ସମୟରେ ମେଣ୍ଢା ଓ ତା ଛୁଆ ଆସି ସେଠାରେ ପହଞ୍ଚିଗଲେ।
ଦେଖ ମା, ସେ ବସ୍ତାରେ ମୋ ଭାଇମାନଙ୍କୁ ସେ ରଖିଛି। ରହ, ସେ ଦୁଷ୍ଟ ଶିଆଳକୁ ଆମେ ପାନେ ଦେବା।
ତାପରେ ମା ମେଣ୍ଢାଟି ଧୀରେ ଧୀରେ ସେ ଶିଆଳ ପାଖକୁ ଗଲା ଆଉ ସେ ବସ୍ତା ଖୋଲି ତା ପିଲାମାନଙ୍କୁ ସେଠାରୁ ନେଇ ଆସିଲା। ତାପରେ ମା ମେଣ୍ଢାଟି କିଛି ପଥର ସେ ବସ୍ତା ଭିତରେ ପୂରେଇ ସେ ବସ୍ତାକୁ ଭଲରେ ବାନ୍ଧିଦେଲା। ତାପରେ ସବୁ ମେଣ୍ଢାମାନେ ଚୁପଚାପ ସେଠାରୁ ଚାଲି ଆସିଲେ। କିଛି ସମୟ ପରେ ଶିଆଳର ନିଦ ଭାଙ୍ଗିଲା।
ଆରେ, ମୁଁ କେତେ ସମୟ ହେଲା ଶୋଇପଡ଼ିଥିଲି। ମୁଁ ଜଲ୍ଦି ମେଣ୍ଢାମାନଙ୍କୁ ନେଇକି ଯାଏ। ମୁଁ ତାଙ୍କୁ ନେଇକି ଜଲ୍ଦି ଖାଇବି।
ତାପରେ ଶିଆଳଟି ସେ ବସ୍ତାକୁ ଧରି ଆଗକୁ ଚାଲିଲା। କିଛି ଦୂର ଗଲା ପରେ ଶିଆଳର ପାଟିରୁ ସେ ବସ୍ତା ଖସି ପଡ଼ିଲା।
ଆରେ, ଏ ମେଣ୍ଢା ଛୁଆ ଦୁଇଟା ଏତେ ଓଜନ କେମିତି ହେଲେ? ଆଗରୁ ତ ଏତେ ଓଜନ ନଥିଲେ।
ସେଇ ସମୟରେ ଗୋଟେ ଟିକି ଚଢ଼େଇଟି ସେଇ ରାସ୍ତା ଦେଇ ଯାଉଥିଲା। ଶିଆଳର କଥା ଶୁଣି ସେ ତା ପାଖକୁ ଗଲା।
ଆରେ ଶିଆଳ ଭାଇ, ତମେ ଏତେ କାହାକୁ ରାଗୁଛ?
ନା ନା ଟିକି ଚଢ଼େଇ, ମୁଁ କାହାକୁ ରାଗୁନି। ମୁଁ ଘରକୁ କିଛି ଖାଇବା ନେଇକି ଯାଉଥିଲି, ହେଲେ ଏ ଖାଇବା ବହୁତ ଓଜନ ହେଇଛି। ଟିକି ଚଢ଼େଇ, ତୁ ମତେ ଗୋଟେ ସାହାଯ୍ୟ କରିବୁ? ଏ ବସ୍ତାଟା ମୋ ପିଠିରେ ବାନ୍ଧିଦେବୁ?
ତାପରେ ଟିକି ଚଢ଼େଇଟି ସେ ବସ୍ତାଟିକୁ ଶିଆଳର ପିଠିରେ ବାନ୍ଧିଦେଲା। ଶିଆଳ ସେ ପଥର ଭରା ବସ୍ତାକୁ ଧରି ଆଗକୁ ଚାଲିଲା। କିଛି ଦୂର ଗଲା ପରେ ଶିଆଳକୁ ଶୋଷ ଲାଗିଲା।
ମୁଁ ତ ବହୁତ ଥକିଗଲିଣି, ମତେ ଶୋଷ ବି ଲାଗୁଛି। ଏଇଠି ଗୋଟିଏ ନଦୀ ଅଛି, ଚାଲ ଆଗ ଟିକେ ପାଣି ପିଇଦିଏ, ତାପରେ ଯିବି।
ତାପରେ ଶିଆଳଟି ପାଣି ପିଇବ ବୋଲି ସେ ନଦୀ ଭିତରକୁ ଓହ୍ଲାଇଲା। ନଦୀରେ ତା ଗୋଡ଼ ଖସି ସେ ପାଣିରେ ପଡ଼ିଗଲା।
ଆରେ, କିଏ କୋଉଠି ଅଛ, ମତେ ବଞ୍ଚାଅ ରେ, ମୁଁ ପଡିଗଲି ରେ, ମତେ ବଞ୍ଚାଅ। ମୁଁ ଆଉ ମେଣ୍ଢାର ଛୁଆ ଚୋରି କରିବିନି କି କାହା ଖାଦ୍ୟ ବି ଚୋରି କରିକି ଖାଇବିନି।
ତା ପିଠିରେ ପଥର ବସ୍ତା ଥିବା ହେତୁ ସେ ଦୁଷ୍ଟ ଶିଆଳଟି ପାଣି ଭିତରେ ବୁଡ଼ିଗଲା।